ଖରିଫ ଧାନ ସଂଗ୍ରହରେ ଅନିୟମିତତା ହେଉଥିବା ନେଇ ଭୁବନେଶ୍ୱରରେ ରାଜ୍ୟପାଳଙ୍କୁ କିଷାନ କଂଗ୍ରେସର ଦାବିପତ୍ର। ସାମିଲ ହେଲେ କଳାହାଣ୍ଡି କିଷାନ କଂଗ୍ରେସ ସଭାପତି। ଶୁକ୍ରବାର କିଷାନ କଂଗ୍ରେସ ତରଫରୁ ଓଡ଼ିଶା ସରକାର ଖରିଫ ଧାନ ସଂଗ୍ରହରେ ଅନିୟମିତତା, ଚାଷୀ ଆତ୍ମହତ୍ୟା, ପ୍ରାକୃତିକ ବିପର୍ଯ୍ୟୟ, ଚାଷୀଙ୍କୁ ଇନପୁଟ ସହାୟତା ପ୍ରଦାନର ଅବହେଳାକୁ ନେଇ ମହାମହିମ ଓଡ଼ିଶା ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନବୀନ ସରକାରଙ୍କ କୃଷକ ମାରଣା ନୀତି, ଧାନରେ 8ରୁ 10 କେଜି କଟନୀ ଛଟନୀ, କପାର ଅଭାବୀ ବିକ୍ରି, ଅନେକ ମଣ୍ଡିରେ ଭିତ୍ତିଭୂମି ଅଭାବ, ଲକ୍ଷ୍ୟ ଧାର୍ଯ୍ୟ ଅନୁଯାୟୀ ଟୋକନ ଅବଧି ସମୟରେ ଚାଷୀର ଧାନ ନ କିଣିବା, ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଯୋଗାଇ ଦିଆଯାଇଥିବା ଧାନ କିଣା ମେସିନରେ ଜାଲିଆତି କରି ଚାଷୀଙ୍କଠାରୁ 5ରୁ 7 କେଜି ଠକିବା, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିଚିଗୁଡ଼ା ଧାନ ମଣ୍ଡିରେ ଧାନ ଓଜନ ମେସିନ୍ ଦ୍ୱାରା ଜାଲିଆତି କରି 100ରୁ ଉର୍ଦ୍ଧ୍ୱ ଚାଷୀଙ୍କଠାରୁ 10,000 କ୍ୱିଣ୍ଟାଲ ଧାନ କିଣି 25 ଲକ୍ଷ ଟଙ୍କାରେ ମହାଦୁର୍ନୀତି କରିଥିବା ଭଳି ବିଭିନ୍ନ ଦାବିକୁ ନେଇ ଭୁବନେଶ୍ୱରଠାରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ କଳାହାଣ୍ଡି କିଷାନ କଂଗ୍ରେସ ସଭାପତି ତୁଲେଶ୍ୱର ନାୟକ, ଦାଶରଥୀ ଶବର, ଧ୍ରୁବଚରଣ ପରିଡ଼ା, ବଂଶୀଧର ନାୟକ, ସୁଧୀର କୁମାର ବେହେରା ସମେତ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।